ଗୋଟିଏ ସରକାର ଯେ ବର୍ତ୍ତମାନ କେନ୍ଦ୍ରରେ ଶାସନରେ ଅଛନ୍ତି ଦୀର୍ଘ 9 ବର୍ଷ ଧରି, ଯେଉଁ ସରକାର 98 ବର୍ଷ ଧରି ଗାନ୍ଧୀ ବିଚାରଧାରାକୁ ବିରୋଧ କରି ଆସୁଥିଲେ। 1925 ମସିହାରେ RSS ସଂଗଠନ ଗଢ଼ା ହେଲା, ସେବେଠାରୁ ସେମାନେ ଗାନ୍ଧିଜୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସରକାରକୁ ଆସିଲେ, ସେତେବେଳେ ଗାନ୍ଧୀଙ୍କୁ ଉପଯୋଗ କରିବାକୁ ଚେଷ୍ଟା କଲେ, ଗାନ୍ଧୀଙ୍କ ଚଷମାକୁ ବି ଉପଯୋଗ କଲେ। ଯେତେବେଳେ ଦେଖିଲେ ଯେ ଭାରତବର୍ଷର ମାନସିକତା ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି, ସେତେବେଳେ ସେମାନେ ଗାନ୍ଧୀଙ୍କୁ ପ୍ରୟୋଗ କରିବା ପାଇଁ ସ୍ୱଚ୍ଛ ଭାରତ କଲେ, ଗାନ୍ଧୀଙ୍କ ଚଷମାକୁ ସେଠି ବ୍ୟବହାର କଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 1960 ଦଶକରେ ଏଭଳି ଏକ ଅନୁଷ୍ଠାନ ଭାରତବର୍ଷର ଉତ୍ତରପ୍ରଦେଶ ରାଜ୍ୟର ବାରାଣସୀ କ୍ଷେତ୍ର, ଯେଉଁଟା ହେଉଛି ସଂସଦୀୟ କ୍ଷେତ୍ର ପ୍ରଧାନମନ୍ତ୍ରୀଙ୍କର, ସେଠି 14 ଏକର ଜାଗା ଉପରେ ବିନୋବାଜୀ ଜୟପ୍ରକାଶ ନାରାୟଣଙ୍କର ଏକ ଅନୁଷ୍ଠାନ ଥିଲା ସର୍ବସେବା ସଂଘ, ଯାହା ଭାରତବର୍ଷରେ ଗାନ୍ଧୀ ବିଚାରଧାରା, ଗାନ୍ଧୀ ଆଦର୍ଶ, ଗାନ୍ଧୀ ଦର୍ଶନ, ତା ସହିତ ଗାନ୍ଧିଜୀଙ୍କର ରଚନାତ୍ମକ କାର୍ଯ୍ୟକୁ ଯେ ପ୍ରଚାର ପ୍ରସାର କରୁଥିଲା, ତାକୁ ଉତ୍ତରପ୍ରଦେଶ ସରକାରର ପୁଲିସ, ଭାରତୀୟ ରେଳବାଇର ପୁଲିସ ଲାଗି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି, ଦଖଲକୁ ନେଇଛନ୍ତି। ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା ସହିତ ଯେଭଳି ଭାବରେ ସେଠି କାର୍ଯ୍ୟ ହେଉଥିଲା, ସେ 14 ଏକର ଜମି ଯାହା ସର୍ବସେବା ସଂଘକୁ ଦିଆଯାଇଥିଲା, ଯାହାର ଶିଳାନ୍ୟାସ କରୁଥିଲେ ଭାରତବର୍ଷର ପୂର୍ବତନ ଉପପ୍ରଧାନମନ୍ତ୍ରୀ ବାବୁ ଜଗଜ୍ଜୀବନ ରାମ, ଯାହାକୁ ଲୋକାର୍ପଣ କରିଥିଲେ ଭାରତବର୍ଷର ଜନଗଣଙ୍କ ଉଦ୍ଦେଶ୍ୟରେ ସର୍ବସେବା ସଂଘ, ଯେଉଁଟା ସାଧନା କେନ୍ଦ୍ର, ସେଠି ଲାଇବ୍ରେରୀ ଥିଲା, ମ୍ୟୁଜିୟମ୍ ଥିଲା, ଛୋଟ ପିଲାମାନଙ୍କ ପାଇଁ ବାଳବାଡ଼ି ଥିଲା, ତା ସହିତ କର୍ମୀମାନଙ୍କ ପାଇଁ ନିବାସ ଥିଲା। ସେ ସର୍ବସେବା ସଂଘର ସେଇ ଯେଉଁ ତାକୁ ଲୋକାର୍ପଣ କରିଥିଲେ ଭାରତବର୍ଷର ତଦାନୀନ୍ତନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀଜୀ, ସେଇଭଳି ଏକ ଐତିହାସିକ ଅନୁଷ୍ଠାନକୁ ରେଳବାଇ କର୍ତ୍ତୃପକ୍ଷ, କୋର୍ଟରେ ପୁଣି ମାମଲା ଅଛି, ମାମଲାର ବିଚାର ହେଇନାହିଁ, ସେତେବେଳେ ତାଙ୍କର ବଳ ପ୍ରୟୋଗ କରି କେନ୍ଦ୍ର ସରକାର, ମୋଦି ସରକାର ତଥା ରେଳବାଇ ବିଭାଗ, ତା ସହିତ ଉତ୍ତରପ୍ରଦେଶ ସରକାର ଦଖଲକୁ ନେଇଛନ୍ତି। ପୁଣି ଥରେ ଆମେ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମେ ଉପସ୍ଥିତ ସମସ୍ତ ଯେଉଁମାନେ ଗାନ୍ଧୀ ବିଚାରଧାରାରେ ଅଛନ୍ତି, ଗାନ୍ଧୀ ଆଦର୍ଶକୁ ସମ୍ମାନ ଦିଅନ୍ତି, ଆମେ ଏହାର ବିରୋଧ କରୁଛୁ ଦୃଢ଼ ଭାବରେ। ଓଡ଼ିଶାରେ ନୁହଁ, ଭାରତବର୍ଷରେ ଯେଉଁ ଗାନ୍ଧୀବାଦୀ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି, ସେ ସର୍ବସେବା ସଂଘ ହେଉ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ହେଉ, ଯେଉଁ ଅନୁଷ୍ଠାନମାନେ ଯେଭଳି ନିଷ୍ପତ୍ତି ନେବେ, କଂଗ୍ରେସ ଦଳ ସେମାନଙ୍କ ସହିତ ରହିବ। ତାଙ୍କ ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ଗାନ୍ଧୀବାଦୀ ଅନୁଷ୍ଠାନମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେବ। ଏ କଥା କହିବା ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଜରିଆରେ ସରକାରଙ୍କଠାରେ ଆମେ ଦାବି ରଖିବାକୁ ଚାହୁଁ, ଯେଭଳି ଭାବରେ ଏକ ଅମାନବୀୟ ଦୃଷ୍ଟିରେ ଏ କାର୍ଯ୍ୟ କରାଯାଇଛି, ଆକୁ ପୁନଃ ପୁନଃ ଆମର ଭାଷା ନାହିଁ ନିନ୍ଦା କରିବା ପାଇଁ। ଧନ୍ୟବାଦ।